ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ସହିତ ଆ ଭିତରେ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଆସି ଯୋଡ଼ି ହେଇସାରିଲେଣି। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ ଶାସକ ଦଳଙ୍କର ପ୍ରତିକ୍ରିୟା ପୋଷ୍ଟ ବଜେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିଭଳି ଆପଣ ଆକଳନ କରିଛନ୍ତି ଏଥର ଅନ୍ତତଃ ରାଜ୍ୟବାସୀଙ୍କ ଆଶା, ରାଜ୍ୟର ଆବଶ୍ୟକତା ଏବଂ ରାଜସ୍ୱର ନିଅଣ୍ଟିଆ ସ୍ଥିତିକୁ କିଭଳି ସାମ୍ନା କରୁଛନ୍ତି ଏ ବଜେଟ୍ ଭିତରେ?
ଦେଖନ୍ତୁ, ଓଭରଅଲ୍ ଯଦି ଦେଖିବେ, ରାଜ୍ୟ ସରକାର ଏଇ ଯେଉଁ ବଜେଟକୁ ଆଣିଛନ୍ତି, ଏହା ନିହାତି ଭାବରେ ଗୋଟେ ପିପୁଲ୍ସ ବଜେଟ୍। ଏବଂ ପ୍ରତ୍ୟେକ ବର୍ଷ ଆପଣ ଦେଖିବେ, ଯେଉଁଭଳି ଭାବରେ ରାଜ୍ୟ ସରକାର ଓଭରଅଲ୍ ଜିଏସଡିପିର ପରସେଣ୍ଟେଜ ହିସାବରେ ଯଦି ଦେଖିବେ ଏଥରର, ତାହେଲେ ପାଖାପାଖି 29% ହେଇଛି, ଯାହା ଗତ ବର୍ଷ ପାଖାପାଖି 25% ଥିଲା। ତ FRBM act, ଯାହାକି କେନ୍ଦ୍ର ସରକାର ଆଇନ ଆଣିଛନ୍ତି, ସେ ଆଇନକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ପାଳନ କରୁଛନ୍ତି। ଯେତେବେଳେ କେନ୍ଦ୍ର ସରକାର 9.5% ଫିସ୍କାଲ ଡେଫିସିଟ୍ରେ ଯାଉଛନ୍ତି, ସେତେବେଳେ ରାଜ୍ୟ ସରକାର 3.49% ଫିସ୍କାଲ ଡେଫିସିଟ୍ ଏଥର ଏଇ ବଜେଟ୍ରେ ବର୍ତ୍ତମାନ ପ୍ରସ୍ତାବ ଦେଇଛନ୍ତି। 3.49% ରହିବ। ଏବଂ ଯଦି ଆପଣ ଗ୍ରୋଥ ରେଟ୍ ଦେଖିବେ ଜିଏସଡିପିର, ଯାହାକି -4.4% ରହିବ, ଯାହା ଆକଳନ କରାଯାଇଛି ଇକୋନୋମିକ ସର୍ଭେ ଅନୁସାରେ, ଯାହା ଭାରତ ବର୍ଷରେ -7.7.7% ଆଶା କରାଯାଉଥିଲା ବେଳେ ଓଡ଼ିଶାରେ -4.4% ରହିବ ଏବଂ ଆଗାମୀ ବର୍ଷ ତାହା 11%କୁ ଯିବ ବୋଲି ଆମେ ଆଶା ରଖୁଛେ। ଏବଂ ସେଇଭଳି ଭାବରେ ଆପଣ ଯଦି ଦେଖିବେ, ହେଲ୍ଥ, ଏଜୁକେସନ ଏବଂ ଆଗ୍ରିକଲଚରରେ ସ୍ୱତନ୍ତ୍ର ଭାବରେ ଯଦି ଆମେ ଜିଏସଡିପିର ପରସେଣ୍ଟେଜ ହିସାବରେ ଦେଖିବା, ତାହେଲେ ହେଲ୍ଥରେ ପାଖାପାଖି 1.5%, ଏଜୁକେସନରେ ପାଖାପାଖି 3.668% ଏବଂ ଆଗ୍ରିକଲଚରରେ ପାଖାପାଖି 1.83% ଆମର ଜିଏସଡିପିର ପରସେଣ୍ଟେଜ ହିସାବରେ ଏ ବଜେଟରେ ଟୋଟାଲ ପ୍ରସ୍ତାବ ରହିଛି। ଏବଂ ଓଭରଅଲ୍ ଓମେନ୍, ଚାଇଲ୍ଡ ଏବଂ ନ୍ୟୁଟ୍ରିସନ ପାଇଁ ଯଦି ଦେଖିବେ, ତାହେଲେ ପାଖାପାଖି 18.1% ଜିଏସଡିପି ର ରହିଛି, ଯୋଉଟାକି ପୂର୍ବ ବର୍ଷ ତୁଳନାରେ 18% ଥିଲା ଏବଂ ଏଥର 18.1% ରହିଛି। ଏବଂ ସବୁଠାରୁ ଅଧିକା ବ୍ୟବସ୍ଥା କରାଯାଇଛି ବଜେଟରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ପାଇଁ, ଯାହାକି 11.6%, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ପାଇଁ 10.8% ଏବଂ ଆଗ୍ରିକଲଚର ଆଣ୍ଡ ଆଲାଇଡ୍ ସେକ୍ଟର ପାଇଁ 10% ଏବଂ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ପାଇଁ 5.14%। ତ ଏଇସବୁ ଯେଉଁ ପ୍ରାବଧାନ ରହିଛି, ତାହା ନିହାତି ଭାବରେ ଦେଖାଉଛି କି ଇଏ ଗୋଟେ ସୋସିଆଲ ୱେଲଫେୟାର ବଜେଟ୍, ଯୋଉଟାକି ମୁଖ୍ୟତଃ ଭାବରେ ଆମେ ଚେଷ୍ଟା କରୁଛେ କିଭଳି ଭାବରେ କ୍ୟାପିଟାଲ ଆଉଟଲେ ଅଧିକା ଏକ୍ସପେଣ୍ଡିଚର ରହିବ, ଯାହାଦ୍ୱାରା ଜବ୍ ଅପରଚ୍ୟୁନିଟିଜ କ୍ରିଏଟ୍ ହେବ, ଓଭରଅଲ୍ ରାଜ୍ୟର ଗ୍ରୋଥ ରହିବ। ରେଭିନ୍ୟୁ ଏକ୍ସପେଣ୍ଡିଚର ସହିତ କ୍ୟାପିଟାଲ ଏକ୍ସପେଣ୍ଡିଚର ଯଦି ଅଧିକା ରହେ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯଦି ଆପଣ ଦେଖିବେ, ପୂର୍ବ 10 ବର୍ଷର ଯଦି ଆମେ ଆଭରେଜ ଦେଖିବା, ତାହେଲେ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ପାଖାପାଖି 53% ହାରରେ ଗ୍ରୋ କରିଛି କ୍ୟାପିଟାଲ ଏକ୍ସପେଣ୍ଡିଚରରେ। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଆମେ ଓଭରଅଲ୍ ଦେଖିବା କି ବଜେଟ୍ ନିଶ୍ଚିତ ଭାବରେ ଗୋଟେ ସମତୁଲ ବଜେଟ୍ ଏବଂ ଓଡ଼ିଶାର ଯାହା ରେଭିନ୍ୟୁ କଣ୍ଡିସନ ରହିଛି ଏବଂ କୋଭିଡର ଭଳି ଯେଉଁଭଳି ମହାମାରୀକୁ ଆମେ ସାମ୍ନା କଲେ, ଏ କୋଭିଡ ମହାମାରୀ ସମୟରେ ଯେଉଁଭଳି ଭାବରେ ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି ସାରା ଭାରତବର୍ଷରେ ଏବଂ ବିଶ୍ୱରେ, ଏବଂ ଯେତେବେଳେ ଟ୍ୟାକ୍ସ କଲେକ୍ସନ ଆପଣ ଦେଖୁଛନ୍ତି, ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ଟ୍ୟାକ୍ସର ସୋର୍ସ ଥିଲା ମୁଖ୍ୟତଃ ଭାବରେ ଜିଏସଟି, ଜିଏସଟିର କଲେକ୍ସନ ବହୁତ କମ୍ ଥିଲା। ଡିସେମ୍ବର ବେଳଠୁ ଆସ୍ତେ ଆସ୍ତେ ପିକଅପ୍ କରୁଛି ଟ୍ୟାକ୍ସ କଲେକ୍ସନ। ସେବେଠାରୁ ଆସ୍ତେ ଆସ୍ତେ ଟିକେ ଟିକେ ଅବି ରିଭାଇଭ୍ କରୁଛି ଇକୋନୋମି। ସେଇ ହିସାବରେ ଆମେ ଆଶା କରିବା ନିଶ୍ଚିତ ଭାବରେ ଆମେ ଆମର ଯେଉଁ ବଜେଟ୍ ରହିଛି, ସେ ବଜେଟ୍ ହିସାବରେ ଆମେ ଆମ କାର୍ଯ୍ୟ କରିପାରିବା। କିନ୍ତୁ ତା ସହିତ ମୁଁ କହି ରଖିବାକୁ ଚାହିଁବି କି ଆମକୁ ଯେଉଁ ହିସାବରେ କେନ୍ଦ୍ର ସରକାରଙ୍କର ଯେଉଁ ଡିଭଲ୍ୟୁସନ ଅଫ୍ ଟ୍ୟାକ୍ସେସ୍ ହିସାବରେ ଏବଂ ଯେଉଁ ଟ୍ୟାକ୍ସ ସେୟାର ଆସିବା କଥା, ସେ ଟ୍ୟାକ୍ସ ସେୟାରଟା ଯେତିକି ଆସିବା କଥା ତାହା ଆସିପାରୁନାହିଁ। ଏବଂ ଯାହା ପୂର୍ବରୁ ବି ଆମେ ଆକଳନ କରିଥିଲେ, ଯେତେବେଳେ ୟୁନିୟନ ବଜେଟ୍ ହେଇଥିଲା, ସେତେବେଳେ ପାଖାପାଖି 12,000 କୋଟି ଟଙ୍କା କେନ୍ଦ୍ର ଓଡ଼ିଶା ସରକାର ଲୁଜ୍ କରୁଛନ୍ତି ଆଗାମୀ ବର୍ଷ ବଜେଟ୍ ପାଇଁ, ଯୋଉ ଆମର ଯେତିକି ପଇସା ଆସିବା କଥା, ଯୋଉ ଟଙ୍କାଟା ନିହାତି ଭାବରେ ଓଡ଼ିଶାର ଯୋଉ ଏକ୍ସପେଣ୍ଡିଚର ପାଇଁ, ନିହାତି ଭାବରେ ଓଡ଼ିଶା ଭଳି ରାଜ୍ୟ ପାଇଁ ଏହା ନିଶ୍ଚିତ ଭାବରେ ପ୍ରଭାବ ପକେଇବ। ଏବଂ ଓଡ଼ିଶାର ଯେହେତୁ ଗୋଟେ ରାଜ୍ୟ ପାଖରେ ଟ୍ୟାକ୍ସ କଲେକ୍ସନ କରିବାର ସୋର୍ସ ବହୁତ କମ୍ ଥାଏ, ଯେହେତୁ ମୁଖ୍ୟତଃ ଭାବରେ ଜିଏସଟି ଏବଂ ଇନକମ୍ ଟ୍ୟାକ୍ସ ଏବଂ ଏକ୍ସାଇଜ ଡ୍ୟୁଟି ମୁଖ୍ୟତଃ ଭାବରେ କେନ୍ଦ୍ର ସରକାରଙ୍କ ପାଖେ ଥାଏ ଏବଂ ସେମାନେ ହିଁ ଟ୍ୟାକ୍ସ ଥ୍ରୁରେ ଯୋଉ ଯାହା ଡିଭଲ୍ୟୁସନ କରିଥାନ୍ତି, ସେମାନେ ଦେଇଥାନ୍ତି। କିନ୍ତୁ ରାଜ୍ୟ ବର୍ତ୍ତମାନ ଆଉ ଗୋଟେ କଥା ଦେଖାଯାଉଛି, ଯୋଉଟା କି ଫେଡରାଲ ଷ୍ଟ୍ରକ୍ଚରର ବିରୋଧରେ ଯାଉଛି, ତାହା ହେଉଛି ସେସ୍ର କଲେକ୍ସନ। ଆପଣ ଯଦି ଦେଖିବେ, 2010 ମସିହାରେ ଯୋଉ ସେସ୍ କଲେକ୍ସନ ଥିଲା ତାହା 20,000 କୋଟି ଥିଲାବେଳେ ଆଜିକା ଦିନରେ ତାହା ବର୍ତ୍ତମାନ ଗତ ବର୍ଷରେ 2,30,000 କୋଟି ଟଙ୍କାରେ ସେସ୍ ପହଞ୍ଚିଛି। ଏବଂ ବର୍ତ୍ତମାନ ନୂଆ କରି ଯୋଉ ଆଗ୍ରିକଲଚର ସେସ୍ ବର୍ତ୍ତମାନ ଆଡ୍ କରାଯାଇଛି, ସେଥିରେ ଆପଣ ଦେଖିବେ ଗୋଟେ ଏଭଳି ବ୍ୟବସ୍ଥା କରାଯାଇଛି ଯୋଉଥିରେ କି ପେଟ୍ରୋଲିୟମ ଉପରେ ଯୋଉ ଆଗ୍ରି ସେସ୍ ଲାଗିଲା, ସେଥିରେ ଏକ୍ସାଇଜ ଡ୍ୟୁଟିକୁ କମ୍ କରିଦିଆଯାଇ ଆଗ୍ରି ସେସ୍କୁ ବର୍ତ୍ତମାନ ଆଡ୍ କରିଦିଆଯାଇଛି, ଯାହାଦ୍ୱାରା ବର୍ତ୍ତମାନ କ'ଣ ହବ, ଏକ୍ସାଇଜ ଡ୍ୟୁଟିରୁ ଯୋଉ ଡିଭଲ୍ୟୁସନ ଅଫ ଟ୍ୟାକ୍ସେସରେ ରାଜ୍ୟ ସରକାରମାନଙ୍କୁ ଯୋଉ ପଇସା ଗୁଡ଼ିକ ମିଳୁଥିଲା, ତାହା ବର୍ତ୍ତମାନ ମିଳିବ ନାହିଁ।
add କରାଯାଇଛି।
କିନ୍ତୁ କେନ୍ଦ୍ର ସରକାର ସେଇ ଯୋଉ ସେସ୍ରୁ ପାଖାପାଖି 70,000 କୋଟି ଟଙ୍କା ଆଡିସନାଲ କଲେକ୍ସନ କରିବେ, ଯୋଉଟା କି ଆସନ୍ତା ବର୍ଷ ଯଦି ଆପଣ ସେସ୍ର କଲେକ୍ସନ ଦେଖିବେ, ତାହା 3 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର କଲେକ୍ସନ କରୁଛନ୍ତି, ଯୋଉଟା federal structure as per Finance Commission recommendation ଅନୁସାରେ ଏଇଟା ସମ୍ପୂର୍ଣ୍ଣ ଭାବରେ ବିରୋଧୀ।
ସେଠି ଆଉ state ର share କିଛି ରହିବ ନାହିଁ।
ଏବଂ ଆମେ ଯେତେବେଳେ ରାଜ୍ୟକୁ ଆମେ ସଜାଡ଼ିବାକୁ ଚାହୁଁଛେ ଏବଂ ରାଜ୍ୟକୁ ଆମେ ଅଧିକା ପାୱାର ଦେବାକୁ ଚାହୁଁଛେ, ତାହେଲେ ରାଜ୍ୟ ପାଖକୁ ଫଣ୍ଡ ବି ଆସିବା ଦରକାର, ଫଣ୍ଡ ଆସିବା ଦରକାର।
Revenue ଯଦି ଆମେ କମ କରିଦେବା, ତାହେଲେ ରାଜ୍ୟ ବିକଶିତ ହବ କେମିତି?
ଏବଂ ହଁ, ଯେତେବେଳେ ପାର୍ଟିକୁଲାର
କିନ୍ତୁ ଆଉ ଗୋଟିଏ ଆଧାର ମୁଁ ଟିକେ ଆପଣଙ୍କୁ ଅଟକେଇ ଦଉଛି, ଯୋଉ ଆଧାରରେ ଆପଣ ମଧ୍ୟ କହୁଥିଲେ, ସେ ତ ରଜନୀ ମହାନ୍ତି, ଟିକେ ଆପଣ ଆ ଉପରେ ରିଆକ୍ସନ ରଖନ୍ତୁ। କ୍ୟାପିଟାଲ ଏକ୍ସପେଣ୍ଡିଚର ଧୀରେ ଧୀରେ ରାଜ୍ୟ ବଢ଼େଇବାକୁ ଚିନ୍ତା କରୁଛି, ରାଜ୍ୟ ଫୋକସ୍ କରୁଛି କ୍ୟାପିଟାଲ ଏକ୍ସପେଣ୍ଡିଚର ବା ଭିତ୍ତିଭୂମି ବା ଯାହା ବି ଆପଣ କହିପାରନ୍ତି, ତାର ବିକାଶ କ୍ଷେତ୍ରରେ କିଭଳି ଅଧିକରୁ ଅଧିକ ବିନିଯୋଗ ହେଇପାରିବ। କିନ୍ତୁ ତା ଭିତରେ ଏଥର ଗୋଟେ ଭିନ୍ନ ଦିଗ ଦେଖିବାକୁ ମିଳିଛି, ତା ହେଉଛି ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର। ଅର୍ଥାତ୍ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚରରେ ପାଖାପାଖି 50% ଏଥର ଖର୍ଚ୍ଚ ହେଉଛି। ଏହି ଆଧାରରେ ଆପଣଙ୍କର ରିଆକ୍ସନ ବଜେଟକୁ ନେଇକି କ'ଣ ଅଛି ତ ରଜନୀ ମହାନ୍ତି?
ଆପଣ ଦେଖନ୍ତୁ, ସେ ଯୋଉ କଥାଟି କହିଲେ, administrative expenditure is a recurring expenditure.
It not a capital expenditure.
ଟିକେ।
Right.
What is a revenue expenditure and what is a capital expenditure, ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ। ପ୍ରଥମ କଥା, administrative expenses is a regular expenses which the government has to do. ସରକାର କର୍ମଚାରୀ ରଖିବେ, ଦରମା ଦେବେ, ଯେଉଁମାନଙ୍କ ସହିତ ତାଙ୍କର କଣ୍ଟ୍ରାକ୍ଟ ହେଇଛି, ଏମ୍ପ୍ଲୟମେଣ୍ଟର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ, ସେମାନେ ପେନସନ ପାଇବେ, ଇଣ୍ଟରେଷ୍ଟ ପେମେଣ୍ଟ କରିବେ, ଆପଣ ମାନେ ଆପଣ ଇଲେକ୍ଟ୍ରିସିଟି ରେଣ୍ଟ ଦେବେ। These are your day to day expenditure. ତା ଦ୍ୱାରା ରାଜ୍ୟର କ'ଣ ପ୍ରଗତି ହେବ? ରାଜ୍ୟର ପ୍ରଗତି କେବଳ ହେବ if there is any plan ଏବଂ plan is backed by expenditure. ଯୋଜନା ଅଛି, ଯୋଜନାକୁ ଫଳପ୍ରସୂ କରିବା ପାଇଁ ତା ପାଇଁ ପୁଞ୍ଜିର ଆବଶ୍ୟକତା ରହିଛି ଏବଂ ପୁଞ୍ଜି ବିନିଯୋଗ ହେଇଛି।
ପୁଞ୍ଜି
ଖାଲି ପୁଞ୍ଜି ବିନିଯୋଗ କଲେ ହେବନି। ପୁଞ୍ଜି କେତେ ବିନିଯୋଗ ହେଲା, ପୁଞ୍ଜି ବିନିଯୋଗ ହେବା ଦ୍ୱାରା ସେ କି ଫଳ ଦେଲା? କହୁଥିଲେ ଅନୁଭବ ଅନୁଭବ ବାବୁ ନାଁଟି ଭଲ, ତାଙ୍କର ବହୁତ ଅନୁଭବ ଥିବ, ବିଧାୟକ ମଧ୍ୟ ଥିଲେ, ଯେହେତୁ ଆସେମ୍ବଲି ଭିତରେ ଥିଲେ।
Monitor ହେବା ଦରକାର।
ଆପଣଙ୍କୁ ମୋର ସିଧାସଳଖ ପ୍ରଶ୍ନ, ଏଇ ବଜେଟଟି ଏକ ବାଲାନ୍ସ ବଜେଟ କି ନୁହେଁ? What is a balance budget? Balance budget ହେଉଛି ଏଇ ବଜେଟ ଯାହା ସରକାରଙ୍କର ଆୟ, ସରକାରଙ୍କର ଖର୍ଚ୍ଚ ମଧ୍ୟ ସେୟା। ସରକାର ଟିକେ ସରକାରଙ୍କ ଆମେ ବୁଝୁ ବାଲାନ୍ସ ବଜେଟ ସେୟା, କିନ୍ତୁ ମୁଁ ସରକାରଙ୍କ କ୍ଷେତ୍ରରେ ସରକାର ଋଣ କରିବେ, କାରଣ ସରକାରଙ୍କର ଆୟ ଆଗ ନୁହେଁ, ଖର୍ଚ୍ଚ ଆଗ। ସରକାର ଅଧିକ ଖର୍ଚ୍ଚ କରିବେ। ଜନମଙ୍ଗଳ ରାଷ୍ଟ୍ରରେ ସରକାର ଲୋକଙ୍କ ପାଇଁ ଖର୍ଚ୍ଚ କରିବେ। ଏବେ କିନ୍ତୁ ଆସନ୍ତୁ ବର୍ତ୍ତମାନ ଆଜିର ବଜେଟକୁ। ରାଜ୍ୟ ସରକାର ଏକ ବଜେଟ ପ୍ରସ୍ତୁତ କଲେ। ବଜେଟର ଆକାର ମଧ୍ୟ ପୂର୍ବ ବର୍ଷ ଆକାର ଠାରୁ 20,000 କୋଟି ଟଙ୍କା ଅଧିକ।
ଅଧିକା ରହିଲା, ରାଇଟ୍।
ମୁଁ ମଧ୍ୟ ଏ କଥାଟି ଗୋଟେ ଘଣ୍ଟା 1.5 ଘଣ୍ଟା ପୂର୍ବରୁ ମୁଁ କହୁଥିଲି, ବଜେଟ ପ୍ରେଜେଣ୍ଟ କରିବା ପୂର୍ବରୁ 1,70,000 କୋଟି ଟଙ୍କାର ବଜେଟ ହବ। ଏ ମଧ୍ୟ ହେଲା। କଥାଟି ହେଉଛି, ଏଇ ବଜେଟରେ ସରକାରଙ୍କର ଏଇ ଯୋଉ ଖର୍ଚ୍ଚ କରିବା ପାଇଁ ପଇସା କୋଉଠୁ ଆସିବ? ସରକାରଙ୍କର ଦୁଇଟି ବିଭାଗ ସୋର୍ସରୁ ଖର୍ଚ୍ଚ ଆସିବ। ସରକାରଙ୍କର ଆୟ, that is called revenue. ସରକାରଙ୍କର କ'ଣ ଆୟ ଅଛି ନା, ସରକାରଙ୍କର ଏତିକି ଟଙ୍କା ଆୟ ଅଛି। ସରକାରଙ୍କ ପାଖରେ 1,25,600 କୋଟି ଟଙ୍କାର ଆୟ ଅଛି। ତାହେଲେ ଯଦି 1,70,000 କୋଟି ଟଙ୍କାର ଯୋଉ ବଜେଟକୁ ଆମେ କରିଛୁ, 1,25,600 କୋଟି ଟଙ୍କା ଆମ ପାଖରେ ଅଛି, ବାକି ତକ କ'ଣ? ଋଣ। That may be short term borrowing, may be long term borrowing, ଯୋଉଟା ସେ କହୁଛନ୍ତି କ୍ୟାପିଟାଲ ଏକ୍ସପେଣ୍ଡିଚର। ତାହେଲେ ଏଇ ଋଣ 44,400 କୋଟିରୁ ନିଜେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହୁଛନ୍ତି, ଆ ଭିତରେ 18,465 କୋଟି ଟଙ୍କା ପ୍ରକୃତ ଋଣ। ତାହେଲେ ବାକି ତକ କୋଉ ସୋର୍ସରୁ? ସେଇ କଥାଟି ବଜେଟରେ କୁହାଯାଇଛି? କୁହାଯାଇଛି କି? ଆପଣ ଶୁଣିଛନ୍ତି?
ନାଇଁ।
ଆପଣମାନେ କେହି ଶୁଣିଛନ୍ତି? ଅନୁଭବ ବାବୁ, ଆପଣ ଶୁଣିଲେ? ଅନୁଭବ ବାବୁ ପେପରକୁ ଦେଖିଲେ କ'ଣ ପେପରଲେସ୍ ବଜେଟ କରିକି ପେପର କାହିଁ ଆଣୁଛନ୍ତି? ପେପରକୁ ଦେଖନ୍ତୁ, ଆସନ୍ତୁ। ଆପଣ ପେପରଲେସ୍ କଲେ, ବିଭିନ୍ନ ଟର୍ମିନୋଲୋଜି।
ନାଇଁ, ଆପଣ ପଏଣ୍ଟ ଉପରକୁ ଆସନ୍ତୁ।
ହଁ, ଆପଣ 1,70,000 କୋଟି ଟଙ୍କାର ରାଜ୍ୟର ଅର୍ଥମନ୍ତ୍ରୀ ବଜେଟ ପ୍ରାବଧାନ କଲାବେଳେ, ବଜେଟ ପ୍ରେଜେଣ୍ଟ କଲାବେଳେ ତାଙ୍କ ପାଖରେ ଯୋଉ ରାଜସ୍ୱ ଅଛି, ଗୃହରେ କହିଲେ 1,25,600 କୋଟି ଟଙ୍କା। 44,400 କୋଟି ଟଙ୍କା ମୋ ଭଳି, ଆପଣଙ୍କ ଭଳି ସାଧାରଣ ଲୋକଟିଏ କହିବ ରାଜ୍ୟ ସରକାରଙ୍କ ପାଖରେ ନାହିଁ, ରାଜ୍ୟ ସରକାର ଏକୁ ଋଣ କରିବେ। କିନ୍ତୁ ମାନ୍ୟବର ଅର୍ଥମନ୍ତ୍ରୀ କହୁଛନ୍ତି 18,465 କୋଟି ଟଙ୍କା ପ୍ରକୃତର ଋଣ ହବ, ବାକି ତକ ଟଙ୍କାର ସୋର୍ସ କ'ଣ କୁହାଯାଇ ନାହିଁ। ଆପଣ କହୁଥିଲେ ଏଫଆରବିଏମ୍ ପଲିସି, ଏଫଆରବିଏମ୍ ଆକ୍ଟକୁ ମାନିବାକୁ ବାଧ୍ୟ, କିନ୍ତୁ in case of exigency FRBM actor ଆପଣ 0.5% ପର୍ଯ୍ୟନ୍ତ ଯାଇପାରିବେ। ଯେହେତୁ ଦୀର୍ଘ 10 ମାସ ଧରି ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ତାର ଯୋଉ ଆପଣ କହୁଛୁ ପର କ୍ୟାପିଟା ଇନକମ୍। ଦେଖନ୍ତୁ, ଆପଣ ନିଜେ କହିଛନ୍ତି ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯୋଉ ପର କ୍ୟାପିଟା ଇନକମ୍ ତାହା ମଧ୍ୟ କମିଛି।
ମୁଣ୍ଡ ପିଛା ଆୟ।
କେତେ ଟଙ୍କା କମିଛି ନା ପୂର୍ବ ବର୍ଷ ତୁଳନାରେ 2410। ମୁଁ ନ୍ୟାସନାଲ ଆଭରେଜକୁ ନଉନି, ମୁଁ ଷ୍ଟେଟ୍ର କଥାକୁ ଦେଖୁଛି। ଷ୍ଟେଟ୍ର 19-20ରେ ଜଣେ ଯାହା ରୋଜଗାର କରୁଥିଲା, ଏବେ ଷ୍ଟେଟ୍ର 19-20ରେ ଜଣେ ଲୋକ 1,04,566 ଟଙ୍କା ରୋଜଗାର କରୁଥିଲା 12 ମାସରେ। ମାସକୁ କେତେ? ପାଖାପାଖି 8600 ଟଙ୍କା ପାଖାପାଖି। ଏବେ ସେଟା କମିକରି 8305, ଅର୍ଥାତ୍ ଜଣକୁ 300 ଟଙ୍କା ଲେଖାଏଁ କମି ଯାଇଛି ବା 250 ଟଙ୍କା କମି ଯାଇଛି। 2410 ବର୍ତ୍ତମାନ ଆପଣଙ୍କର ପର କ୍ୟାପିଟା ଇନକମ୍ କମିଛି। ଯଦି ଇନକମ୍ କମିଛି, ତାର ରୋଜଗାର ନାହିଁ। ରୋଜଗାର ସୃଷ୍ଟି କରିବା ପାଇଁ ଏ ବଜେଟରେ କଣ ପ୍ରାବଧାନ ହେଇଛି? ଆପଣ ବିଭିନ୍ନ ସ୍କିମ୍ କହିଛନ୍ତି।
ଓକେ, ରାଇଟ୍।
ଆପଣ ସ୍କିଲ୍
ରିଆକ୍ସନ ନେଇଯିବା, ଅଳ୍ପ ସମୟ ଅଛି ଶ୍ରୀଯୁକ୍ତ ମହାନ୍ତି, ଅଳ୍ପ ସମୟ ଅଛି। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଆ ଉପରେ ଟିକେ ଉତ୍ତର ରଖିଦିଅନ୍ତୁ।
ପ୍ରଥମ କଥା ହେଲା, ରଜନୀ ବାବୁ କହୁଥିଲେ per capita income of Odisha, per capita of income Odisha ଯେତେବେଳେ ଗତ ବର୍ଷ କମିବା କଥା ସେ କହୁଛନ୍ତି, ସେ ଜାଣିଛନ୍ତି ଭଲ ଭାବରେ କି ଗତ ବର୍ଷ କୋଭିଡ ମହାମାରୀ ଦ୍ୱାରା ସାରା ଭାରତ ବର୍ଷରେ ଯେଉଁଭଳି ଭାବେ ପ୍ରଭାବିତ ହେଲା, ତ ନିଶ୍ଚିତ ଭାବରେ ବହୁତ ଲୋକ ଏମ୍ପ୍ଲୟମେଣ୍ଟ ଜବ୍ ଛାଡ଼ିଛନ୍ତି, ଯୋଉଥିପାଇଁ କି ପ୍ରଭାବିତ ହେଇଛି।
ପ୍ରଭାବିତ ସମସ୍ତଙ୍କର
କିନ୍ତୁ ଆପଣ ଯଦି ଦେଖିବେ ଓଭର the period, ଗତ 10 ବର୍ଷ ଯଦି ଆପଣ ପିରିୟଡ଼ ଦେଖିବେ, ତାହେଲେ ଓଡ଼ିଶାର per capita income has increased by 115% rather than ଯଦି ଆପଣ ଭାରତ ବର୍ଷର ଯଦି ଆପଣ ଦେଖିବେ ପର କ୍ୟାପିଟା ଇନକମ୍, ତା 111% ଗ୍ରୋ କରିଥିଲା ବେଳେ ଓଡ଼ିଶାରେ 115% ଗ୍ରୋ କରିଛି।
ଅନୁଭବ ବାବୁ, ଓଡ଼ିଶା ମୋ ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ଏବଂ ଇଏ ହେଉଛି ଏବଂ ଓଡ଼ିଶା
ମୁଁ କାହିଁକି ଅନ୍ୟ ରାଜ୍ୟ
ଆପଣ କହିଲା ବେଳକୁ ମୁଁ ଆପଣ ଡିଷ୍ଟର୍ବ କରିନଥିଲି। ମୁଁ ଆପଣଙ୍କୁ ଆପଣ କହିଲା ବେଳକୁ ମୁଁ ଆପଣଙ୍କୁ କହିଲା ବେଳକୁ
କେରଳ ସହିତ ତୁଳନା ହେବିନି, ହରିୟାଣା ସହିତ ତୁଳନା ହେବିନି। ଆପଣ ନ୍ୟାସନାଲ ଆଭରେଜ 1,34,000, ଆପଣ ଲକ୍ଷେ ଦୁଇରେ ଖୁସି।
ମୁଁ ଆପଣ କହିଲା ବେଳକୁ ଆପଣ କହିଲା ବେଳକୁ ମୁଁ ଡିଷ୍ଟର୍ବ କରୁନଥିଲି।
20 ବର୍ଷର ସରକାର, ଆପଣ କହିବେ।
ଦୟାକରି ମତେ କହିବାକୁ ଦିଅନ୍ତୁ। ଆପଣ କହିସାରିଛନ୍ତି, ତାପରେ ମତେ ତଥ୍ୟ ରଖିବାକୁ ଦିଅନ୍ତୁ। ଏବଂ ସେଇଭଳି ଭାବରେ ଓଡ଼ିଶାର ଇକୋନୋମି ଯଦି ଆପଣ ଦେଖିବେ, ତାହେଲେ ଗତ 10 ବର୍ଷ ଭିତରେ ଓଡ଼ିଶାର ଆଭରେଜ ରେଟ୍ ଅଫ୍ ଗ୍ରୋଥ ଥିଲା 7.1%, ଯେତେବେଳେ ସାରା ଭାରତ ବର୍ଷର ରେଟ୍ ଅଫ୍ ଗ୍ରୋଥ ଥିଲା 6.6%। Odisha was one of the fastest growing state in the entire country. ଓଡ଼ିଶାର ଯଦି ଆପଣ ଦେଖିବେ revenue surplus, Odisha is one of the state ଯୋଉଠିକି ସାରା ଭାରତ ବର୍ଷରେ ଫ୍ୟୁ ଅଫ୍ the state ଯୋଉଠିକି ରେଭିନ୍ୟୁ ସରପ୍ଲସ୍ ରହିଛି, ସେଟା Odisha is one of the few states ଯୋଉଠିକି ଆମେ ରେଭିନ୍ୟୁ ସରପ୍ଲସ୍ ଦେଖାଉଛେ। ଆମର ଯେତିକି ରେଭିନ୍ୟୁ କଲେକ୍ସନ ହେଉଛି, ତାଠାରୁ ଆମର ରେଭିନ୍ୟୁ ଏକ୍ସପେଣ୍ଡିଚର କମ୍ ହେଉଛି। ଏଠି କ୍ୟାପିଟାଲ ଏକ୍ସପେଣ୍ଡିଚର ଏବଂ ରେଭିନ୍ୟୁ ଏକ୍ସପେଣ୍ଡିଚର କଥା କହୁଥିଲେ। ଏପଟେ ଆମେ କହୁଛନ୍ତି କି ଆମେ ଏମ୍ପ୍ଲୟମେଣ୍ଟ ତିଆରି କରିବା ଦରକାର, ଏପଟେ କହୁଛନ୍ତି ଆମେ ଚାକିରି ଦେବା ଦରକାର। ଏପଟେ ଚାକିରି ଦେବାକୁ ହେଲେ ଟଙ୍କା ଦେଲେ ଆପଣ କହୁଛନ୍ତି ଟଙ୍କା କାହିଁ ଦଉଛନ୍ତି। ଆଚ୍ଛା, ଯଦି ଚାକିରି ଦେବ ତାହେଲେ ଟଙ୍କା କେମିତି ଦେବନି? ତାହେଲେ ଡାଇକୋଟୋମି କେମିତି ହେଇପାରିବ? ଦିଆଡୁଆ କଥା କେମିତି ହେଇପାରିବ? ତେଣୁ ଏକ ଆମେ ଯେତେବେଳେ ରେଭିନ୍ୟୁ ସରପ୍ଲସ୍ କରୁଛେ, ରେଭିନ୍ୟୁ ଯଦି ରିସିଭ କରୁଛେ, ତାଠୁ କମ ଏକ୍ସପେଣ୍ଡିଚର କରୁଛେ, ତାକୁ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର ବ୍ୟବହାର କରୁଛେ ଏବଂ ଭୁଲ ତଥ୍ୟ ଦେଇକି ଲୋକଙ୍କୁ ଭ୍ରମିତ କରିବା ଅପେକ୍ଷା
ମୁଁ ଟିକେ ଅଟକେଇ ଦଉଛି। ସମୟର ସ୍ୱଳ୍ପତା। ମତେ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ।
କେତେବେଳେ ହୁଏ?
ଆଜ୍ଞା।
ଆପଣଙ୍କର ରେଭେନ୍ୟୁ ସରପ୍ଲସ୍ କେତେବେଳେ ହୁଏ? ତାହେଲେ ଆପଣଙ୍କର ରେଭେନ୍ୟୁ ଆର୍ନିଂ ଅଧିକ, ଏକ୍ସପେଣ୍ଡିଚର କମ। ଆପଣ ତ ରାଜ୍ୟରେ 20 ବର୍ଷ ଭିତରେ କୌଣସି ପ୍ରକାର ଚାକିରି ଖୋଜି ନାହାନ୍ତି। କେବଳ ପ୍ରାଇଭେଟ ଏଜେନ୍ସି ମାନଙ୍କ ମାଧ୍ୟମରେ ଲୋକଙ୍କୁ ନିଯୁକ୍ତି କରିଛନ୍ତି 7000 ଟଙ୍କା ଲେଖା, 9000 ଟଙ୍କା। ଆପଣ କଣ ଚାକିରି ଦେଇଛନ୍ତି? ଏମ୍ପ୍ଲୟମେଣ୍ଟ କୋଉଠି କ୍ରିଏଟ୍? ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇନି ବା ଆନସିଲିଆରୀ ସେକ୍ଟରରେ ଆପଣଙ୍କ ଯୋଗୁଁ କୌଣସି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇନି। ଗତକାଲି ଆପଣ କହିଛନ୍ତି, ଇକୋନୋମିକ ସର୍ଭେ ରିପୋର୍ଟରେ କହିଛନ୍ତି କୋଉ କୋଉ ବିଭାଗରେ କେତେ ଚାକିରି ଫାଙ୍କା ଅଛି। ଆପଣ ସେ କଥାଟିକୁ ମାନିଛନ୍ତି। ଏ କଥା କେବେଠାରୁ ନା ବର୍ଷ ବର୍ଷ ଧରିକି। ଆପଣଙ୍କର ରେଭେନ୍ୟୁ ସରପ୍ଲସ୍ ହବ? ଏଇଟା କଣ ଯୁକ୍ତି?
ରଜନୀ, ମୁଁ ଟିକେ ଅଟକଉଛି, କ୍ଷମା ଚାହୁଁଛି ଆପଣଙ୍କ ଠାରୁ। ସମୟର ସ୍ୱଳ୍ପତା ମୋ ପାଇଁ ମୁଁ ଆଉ କାର୍ଯ୍ୟକ୍ରମକୁ ଆଗକୁ ନେବା ସମ୍ଭବପର ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରି।